ଯେତିକି ବଢ଼ୁଛି ସେତିକି ଉତ୍କଣ୍ଠା ସମସ୍ତଙ୍କ ମନରେ ବଢ଼ି ଚାଲିଛି, କାରଣ ଆଉ କିଛି ସମୟର ଅପେକ୍ଷା ବୋଲି ଯାହା ଆମେ ଭିତରୁ ବା ଟନେଲ ମଧ୍ୟରୁ ଖବର ସଂଗ୍ରହ କରୁଥିଲୁ କି ସେମାନଙ୍କ ଯାହା କହିବା କଥା କି ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ରେସ୍କ୍ୟୁ ଅପରେସନ୍। ଯେଭଳି ଭାବେ ଟନେଲ ମଧ୍ୟରେ ରେସ୍କ୍ୟୁ ଜୋରଦାର କରାଯାଉଛି, ଆଉ କିଛି ମିଟର ବା ଯାହା କୁହାଯାଉଥିଲା ପୂର୍ବ ବୁଲେଟିନରେ ମୁଁ କହୁଥିଲି 4 ମିଟରରୁ ଆଉ କମ୍ ରହିଛି, ଯାହାକି ଟନେଲ ମଧ୍ୟକୁ ଯେଉଁ ପାଇପ୍ ଭର୍ତ୍ତି କରାଯାଉଛି ତାହା ତ ନିଶ୍ଚିତ ଭାବରେ ଗତକାଲି ରାତିରେ ହିଁ ସମ୍ପୂର୍ଣ୍ଣ ହୋଇଯିବାର ଥିଲା, କିନ୍ତୁ କୌଣସି କାରଣରୁ ବାଧା ସୃଷ୍ଟି ହୋଇଥିଲା, ଯାହାଫଳରେ ରେସ୍କ୍ୟୁ ଅପରେସନକୁ କିଛି ସମୟ ପାଇଁ ବିରତ ଦିଆଯାଇଥିଲା। ଏବଂ କେଉଁଠି ନା କେଉଁଠି ଟନେଲ ମଧ୍ୟରେ ଲୁହା ଖଣ୍ଡ ଏବଂ ପଥର ଖଣ୍ଡ ଯାହାକି ଯେଉଁ ଆଗର ମେସିନ୍ର ପ୍ଲେଟ୍ରେ ବାଜିଥିଲା ଏବଂ ପ୍ଲେଟ୍ରେ ମଧ୍ୟ କିଛି କ୍ଷତି ସୃଷ୍ଟି କରିଛି, ଯାହାଫଳରେ କିଛି ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନକୁ ଅଟକାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରେସ୍କ୍ୟୁ ଅପରେସନକୁ ଆରମ୍ଭ କରିଦିଆଯାଇଛି। ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ଆଜି ସଫଳତା ମିଳିଯିବ ବୋଲି ରେସ୍କ୍ୟୁ ଟିମ୍ ଯାହା କହୁଛନ୍ତି। ତେବେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ସକାଳର କିଭଳି ତତ୍ପରତା ରହିଛି, କିଭଳି ଭାବେ ରେସ୍କ୍ୟୁ ଅପରେସନ୍ କରାଯାଉଛି। ଟନେଲ ସମ୍ମୁଖରୁ ମୁଁ ଅଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ସେଠାରେ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତେ ଏକ ପ୍ରକାର ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି, କାରଣ ଭିତରୁ ଯେତେବେଳେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଯିବ ସମସ୍ତେ ଏକ ପ୍ରକାର ତତ୍ପରତା ଦେଖାଇବେ। ମେଡ଼ିକାଲ ଇକ୍ୱିପମେଣ୍ଟ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି, ଡାକ୍ତରୀ ଟିମ୍ ମାନେ ଉପସ୍ଥିତ ଅଛନ୍ତି, ଲାଇଫ୍ ସପୋର୍ଟ ଦେବା ପାଇଁ ମଧ୍ୟ ସମସ୍ତ ସରଞ୍ଜାମ ରହିଛି। ତେବେ କେବଳ ଅପେକ୍ଷା, ଭିତରୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଆସିଯିବ କି ହଁ ଆମେ ପହଞ୍ଚିଗଲୁ ବା ଆମ ଟାର୍ଗେଟରେ ଆମେ ପହଞ୍ଚି ସାରିଛୁ, ଏବଂ ତାପରେ ଆକ୍ସନ୍ ଆରମ୍ଭ ହୋଇଯିବ। ରେସ୍କ୍ୟୁକୁ କିଭଳି ସଠିକ୍ ଢଙ୍ଗରେ କରାଯିବ, କିଭଳି ଭାବେ ସୁରକ୍ଷିତ ଭାବରେ ଜଣ ଜଣ କରି ଶ୍ରମିକମାନଙ୍କୁ ବାହାରକୁ ବାହାର କରାଯିବ, ତାହା ହେଉଛି ପ୍ରାଥମିକତା ଏବଂ ବଡ଼ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ, କାରଣ ଦୀର୍ଘ 12 ଦିନ ହେଇଗଲାଣି ଏ ଅପରେସନକୁ ଏବଂ କେଉଁଠି ନା କେଉଁଠି ଏତେ ଦିନର ପ୍ରୟାସ ଏବଂ plan A, plan B, plan C ଏମିତି ଅନେକ ପ୍ଲାନ୍ ନେଇକି ଆଗକୁ ବଢ଼ାଯାଉଥିଲା, କିନ୍ତୁ କୌଣସି ପ୍ରକାର ପ୍ଲାନ୍ ଏ ହିଁ ସଫଳତା ମିଳିଛି ବା 99% ସଫଳତା ଆମେ ଏକ ପ୍ରକାର କହିପାରିବା। କାରଣ ଟନେଲ ମଧ୍ୟରେ ବର୍ତ୍ତମାନ ଆମେ ଯାହା ଖବର ନେଉଥିଲୁ ଯେ ଆଉ କିଛି ସମୟ ମଧ୍ୟରେ ହୁଏତ ଯେଉଁ 57 ମିଟର ରହିଛି ତାକୁ ସେମାନେ ଆଚିଭ୍ କରିଦେବେ ଏବଂ ତାପରେ ଧୀରେ ଧୀରେ ସେମାନଙ୍କ ପାଖକୁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବ ସେଇ ପାଇପ୍ ମଧ୍ୟ ଦେଇକି। ପ୍ରଥମେ ତ 900 ଏମ୍ଏମ୍ର ପାଇପ୍ ଭିତରକୁ ପ୍ରବେଶ କରିଛି ଏବଂ ତା ମଧ୍ୟକୁ 800 ଏମ୍ଏମ୍ର ପାଇପ୍ ଭର୍ତ୍ତି କରାଦିଆଯାଇଛି ଏବଂ ଯାହାକି ଟାର୍ଗେଟ୍ ଖୁବ୍ ଶୀଘ୍ର ଆଚିଭ୍ କରାଯିବ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ଏବଂ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟର। ନିଶ୍ଚିତ ବିଳମ୍ବିତ ସମୟ ଲାଗୁଛି, କାରଣ ବିଳମ୍ବିତ ହେଉଛି, କାରଣ ମେସିନ୍ର କଥା ଏବଂ ମେସିନ୍ ମଧ୍ୟ ଅନେକ ପ୍ରତିବନ୍ଧକ ଦେଇକି ଆଗକୁ ବଢ଼ୁଛି ଏବଂ ସମସ୍ତଙ୍କର ଉତ୍କଣ୍ଠା ଶେଷ ହେବ ଆଉ ଗୋଟେ ଦୁଇ ଘଣ୍ଟା ମଧ୍ୟରେ ହୁଏତ ସଫଳତା ମିଳିଯାଇପାରେ ଏନ୍ଡିଆର୍ଏଫ୍ ଟିମ୍କୁ।